ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ବ୍ଲାଉଜ ହାତର କଟିଂ ସହିତ ଡିଜାଇନ୍ ସେୟାର କରିବି। ଏଇଠି ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଏଇ ଯେଉଁ ଅସ୍ତ୍ର କପଡ଼ା ଅଛି, ଆମେ ତାକୁ 4 ଫୋଲ୍ଡ କରିକିରି ଏମିତି ରଖିବା। ଦୁଇଟା ହାତ ପାଇଁ ଏଠି ଆମେ 4 ଫୋଲ୍ଡ କପଡ଼ା ରଖିଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ତଳପଟ ସାଇଡ଼୍ରେ ଯଦି ଅସାଇଜ୍ ହେଇକି ଥିବ, ତାହେଲେ ଗୋଟେ ସିଧା ଲାଇନ୍ ଟାଣି ନେବା ଆଉ ଏଇଠୁ ହାତର ଲମ୍ବା ନେବା। ହାତର ଲମ୍ବା ଏଠି ଆମର 5 ଇଞ୍ଚ ଅଛି, ତ ଆମେ ଏଠି 1 ଇଞ୍ଚ ବଢ଼େଇକିରି 6 ଇଞ୍ଚରେ ମାର୍କ କରିବା। ଆଉ ଆର୍ମ ହୋଲ୍ ଲାଇନ୍ ପାଇଁ ଏଇଠୁ ଆମେ 2.5 ଇଞ୍ଚରେ ମାର୍କ କରିବା। ଏଇ ଦୁଇଟା ପଏଣ୍ଟ ଆମେ ଯେଉଁ ଦେଲେ, ତାକୁ ଏମିତି ସିଧା ଲାଇନ୍ ଟାଣିବା। ଏଇ ଯେଉଁ ଉପର ଲାଇନ୍ରେ ଆମେ 2 ଇଞ୍ଚର ଗୋଟେ ସିଧା ପଏଣ୍ଟ ଦେବା ଆଉ ଏଇ କର୍ଣ୍ଣର ଠାରୁ ରଖିକି ଆର୍ମ ହୋଲ୍ର ଗୋଲେଇର ଆମେ ଏଠି ମାପି ନେବା। ଦେଖନ୍ତୁ, ଆର୍ମ ହୋଲ୍ ଗୋଲେଇର ମାପ ଏଠି ଆମର 15 ଇଞ୍ଚ ଅଛି, ତ ଆମେ ଅଧା ତାର 7.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ନେଇକରି ଏମିତି ଆମେ ଡ୍ର କରିନେବା। ଏଇ 2 ଇଞ୍ଚର ଯେଉଁ ଆମେ ପଏଣ୍ଟ ଦେଇଥିଲେ, ସେଇଠୁ ଆର୍ମ ହୋଲ୍ର ଯେଉଁ ଆମେ 7.5 ଇଞ୍ଚର ମାର୍କ କରିଥିଲେ, ସେଇ ପର୍ଯ୍ୟନ୍ତ ଏମିତି ହାତର ସେପ୍ ଦେଇଦେବା। ତାପରେ ଆମେ ମୋହରି ନେବା। ମୋହରି ଏଠି 12 ଇଞ୍ଚ ଅଛି, ତ 12 ଇଞ୍ଚର ଅଧା ଆମେ 6 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ନେବା। ତାପରେ ଆମେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏଇଠୁ ଆମେ ହାଫ୍ ଇଞ୍ଚର ଭିତରକୁ ଏମିତି ମାର୍କ କରିକିରି ସେପ୍ ଦେଇଦେବା। ଏମିତି ହାତର କଟିଂ କରିସାରିଲା ପରେ ଏଇ ହାତକୁ ଏମିତି ଖୋଲିକି ରଖିବେ ଆଉ ଫ୍ରଣ୍ଟ ଆର୍ମ ହୋଲ୍ର କଟିଂ କରିବେ। ଏଇଠି ମୁଁ ଫ୍ରଣ୍ଟ ଆର୍ମ ହୋଲ୍ର କଟିଂ କରୁନି, କାହିଁକି ନା ମେନ୍ କପଡ଼ା ସହିତ ମୁଁ ଆକୁ ଜଏଣ୍ଟ କରିସାରିଲା ପରେ କଟିଂ କରିବି। ତାପରେ ଚାଲନ୍ତୁ ଆମେ ଏଠି ଷ୍ଟିଚିଂ କରିବା। ଏଠି ଦେଖନ୍ତୁ, ଆମେ ଏଠି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ପ୍ରଥମେ ୟାକୁ ଭଲ ଭାବରେ ଚାରିକର ଜଏଣ୍ଟ କରିନେବା। ଏମିତି ଜଏଣ୍ଟ କରିସାରିଲା ପରେ ଆମର ଯେଉଁ କପଡ଼ା ଯେଉଁ ସାଇଡ଼୍ରେ ଯେଉଁ ବଳକା ହେଇକି ବାହାରିକି ରହୁଛି, ଆମେ ଅସ୍ତ୍ର କପଡ଼ା ସାଇଜ୍ରେ ଆମେ ୟାକୁ କଟିଂ କରିନେବା। ଏଇଥିରେ ଆମେ ହାତର ଡିଜାଇନ୍ ବାହାର କରିବା। ଦେଖନ୍ତୁ, ଏଇ ହାତକୁ ଏମିତି ଫୋଲ୍ଡ କରିକି ରଖିବା। ଏମିତି ଫୋଲ୍ଡ କରିକି ରଖିସାରିଲା ପରେ ଏଇପଟ ସାଇଡ଼୍ରୁ ଆମେ 2 ଇଞ୍ଚର ଗୋଟେ ମାର୍କ କରିବା ଆଉ ଲମ୍ବାରେ ଦେଖନ୍ତୁ, ଆମେ ଏଠି 4 ଇଞ୍ଚର ଗୋଟେ ମାର୍କ କରିବା। ଏଇଠୁ ଆମେ ଡିଜାଇନ୍ ପାଇଁ ଡ୍ର କରିବା। ଏ ଯେଉଁ ଲାଇନ୍ ଆମେ ଡ୍ର କଲେ, ସେଇ ଲାଇନ୍ ଉପରେ ଆମେ କଟିଂ କରିନେବା। ଦେଖନ୍ତୁ, ଏମିତି ଆମେ କଟିଂ କରିନେଲେ ଏଇ ମଝିରେ ଅଲଗା କପଡ଼ାରେ ଆମେ ଡିଜାଇନ୍ ବାହାର କରିକି ଆମେ ଲଗେଇବା। ଦେଖନ୍ତୁ, ଅସ୍ତ୍ର କପଡ଼ା ଉପରେ ଆମେ ଏବେ କଟିଂ କରିବା। ଦେଖନ୍ତୁ, ଅସ୍ତ୍ର କପଡ଼ା 2 ପିସ୍ ଆମେ ନେଲେ, ସେଇ 2 ପିସ୍ କପଡ଼ା ଆମର ଦୁଇଟା ହାତ ପାଇଁ ଲାଗିବ, ତ ସେଥିପାଇଁ ତାକୁ ଏମିତି ମଝିରୁ ଫୋଲ୍ଡ କରିବା। ଏଇ ହାତର ଯେଉଁ ଆମେ କଟିଂ କରିଥିଲେ, ତାକୁ ଏମିତି ରଖିକିରି ସାଇଜ୍ ଭାବରେ ଆମେ ଏମିତି ମାର୍କ କରିବା। ଏମିତି ମାର୍କ କରିସାରିଲା ପରେ ଆମେ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚର ଏମିତି ଛାଡ଼ିକିରି ଆମେ କଟିଂ କରିବା। ଏଇ ଅସ୍ତ୍ର କପଡ଼ା ଉପରେ ଆମେ ଏବେ କଟିଂ କଲେ ଆଉ ମେନ୍ କପଡ଼ା ଉପରେ ରଖିକି ବି ଆମେ ତାକୁ କଟିଂ କରିନେବା।
ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଆମେ ସିଲେଇ ପକାଇବା। ଏମିତି ସିଲେଇ କରିସାରିଲା ପରେ ଏଥିରେ ଆମେ ଛୋଟ ଛୋଟ କଟ୍ ଲଗାଇ ନେବା ଆଉ ତାପରେ ଏଇ ଅସ୍ତ୍ର କପଡ଼ାକୁ ଏମିତି ସିଧା କରିନେବା। ଅସ୍ତ୍ର କପଡ଼ାକୁ ଏମିତି ସିଧା କରିସାରିଲା ପରେ ଚାରିକର ଏମିତି ସିଲେଇ ପକାଇ ନେବା। ଏଇ ଅସ୍ତ୍ର କପଡ଼ା ସାଇଜ୍ରେ ଆମେ ୟାକୁ କଟିଂ କରିନେବା। ତାପରେ ଆମେ ଏଠି ଏଇ ଉପର ସାଇଡ଼୍ରେ ଆମେ 2-3 ଲାଇନ୍ ଏମିତି ଲେସ୍ ଲଗାଇବା। ଏଇଠି ଦେଖନ୍ତୁ, ଆମର ପୁରା ଲେସ୍ ଲାଗିଗଲା। ତାପରେ ଆମେ ହାତର ଯେଉଁ କଟିଂ କରିଥିଲେ, ସେଇଥିରେ ଆମେ ପାଇପିଂ ଲଗାଇବା। ପାଇପିଂ ଲଗାଇବା ପାଇଁ ଦେଖନ୍ତୁ, 1 ଇଞ୍ଚ ଚଉଡ଼ାର ମୁଁ ଏଠି କ୍ରସ୍ କପଡ଼ା ନେଇଛି ଗୋଲ୍ଡେନ୍ କଲର୍ର। ଆଉ ଗୋଟେ ପଟ ସାଇଡ଼୍ରେ ଏମିତି ଆମେ ଫୋଲ୍ଡ କରିବା ଆଉ ତାପରେ ଏଇ ହାତ ଉପରେ ଏମିତି ଆଉ ଗୋଟେ ପଟ ସାଇଡ଼କୁ ଏମିତି ରଖିକି ଆମେ ଏମିତି ସିଲେଇ ପକାଇବା। ଏପଟ ସାଇଡ଼୍ରେ ବି ସେମିତି ଆମେ ପାଇପିଂକୁ ଲଗେଇ ନେବା। ଆଉ ସିଲେଇଠୁ ଛାଡ଼ିକି ଏମିତି ଛୋଟ ଛୋଟ କଟ୍ ଲଗେଇବା। ଦେଖନ୍ତୁ, ଏମିତି ବି ଫୋଲ୍ଡ କରିକି ବିନା ଡୋରି ବାଲା ବି ବନେଇ ପାରିବେ, ନହେଲେ ଏମିତି ଡୋରି ବାଲା ବି ବନେଇ ପାରିବେ। ଡୋରି ତା ମଝିରେ ଏମିତି ଦେଇକିରି ଏମିତି ପାଇପିଂ କରିପାରିବେ। ଏହିପରି ଭାବରେ ଏକଡ଼ ସାଇଡ଼୍ରେ ବି ସେମିତି ଆମେ ଡୋରି ଲଗେଇକି ପାଇପିଂ ବାହାର କରିବା। ତାପରେ ଆମେ ଏଇ ଯେଉଁ ଡିଜାଇନ୍ କରିଥିଲେ, ଯେଉଁ ଲେସ୍ ଲଗେଇକି, ତାକୁ ଏମିତି ମଝିଆ ମଝି ରଖିକି ସାଇଜ୍ ଭାବରେ ଆମେ ପିନ୍ ଲଗେଇବା। ଏମିତି ପିନ୍ ଲଗେଇ ସାରିଲା ପରେ ଏଇ କଡ଼ ସାଇଡ଼୍ରେ ଆମେ ସିଲେଇ ପକାଇ ନେବା। ଏମିତି ସିଲେଇ କରିସାରିଲା ପରେ ଏହି ଜାଗାରେ କିଛି ଡିଜାଇନ୍ ବାଲା ବଟମ୍ ଲଗେଇ ନେବେ।
ଏଇଠି ଦେଖନ୍ତୁ, କେତେ ସହଜ ଭାବରେ ହାତର ଗୋଟେ ଡିଜାଇନ୍ ବନିଗଲା। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଏ ହାତର ଡିଜାଇନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.